ଦେଖ, ଭୂତାପଜ ଶକ୍ତି ଉପରେ ତମ ବହିରେ ହାପାଜାଲି ଦେଇଛି, ବହୁତ କିଛି ତ ହାପାଜାଲି ଦେଇଛି, ମୁଁ ସବୁବେଳେ କହୁଛି, ବର୍ତ୍ତମାନ ବି କହୁଛି, କିନ୍ତୁ ମୁଁ କହୁଛି ଏଇଥିପାଇଁ ତାକୁ ଏମିତି ସିଷ୍ଟମେଟିକାଲି ନୋଟ୍ ଏବଂ ରେ ଡାଇଗ୍ରାମ ମାଧ୍ୟମରେ ବୁଝେଇବି, ଡାଇଗ୍ରାମ ମାନେ ଚିତ୍ର କରିକି ବୁଝେଇବି, ଏକଦମ ପୁରା ମୁଣ୍ଡରେ ଛାପ ଭଳି ରହିଯିବ। ଆଉ ତାକୁ ବହିରୁ ନ ଦେଖିକି ମଧ୍ୟ ତୁମେ ପରୀକ୍ଷାରେ ଲେଖିଦେଇପାରିବ। ସର୍ଟ ଲଙ୍ଗ ଯେକୌଣସି ପ୍ରକାର କ୍ୱେଶ୍ଚନର 100% ଆନ୍ସର୍ ତୁମେ ଲେଖିପାରିବ। ଦେଖ, ଭୂତାପଜ ଶକ୍ତିରେ ଅଛି ଜଳ ବାଷ୍ପ ହୁଏ, କେଉଁ ଜଳ ବାଷ୍ପ ହୁଏ ଏବଂ କାହାର ସଂସ୍ପର୍ଶରେ ଆସିଲେ ବାଷ୍ପ ହୁଏ ଏବଂ ସେଠି ଉତ୍ତପ୍ତ ଉତ୍ତାପଟା କେଉଁଠୁ ଆସେ, ମାଗମା କ'ଣ, ଲାଭା କ'ଣ, ଉତ୍ତପ୍ତ ସ୍ଥାନ କ'ଣ ବା ଭୂତାପ ଶକ୍ତିର ଉତ୍ସ କ'ଣ, ଏଇ ଯେଉଁ ଟେକ୍ନିକାଲ ଟର୍ମ ସବୁ ରହିଛି ଏବଂ ପ୍ରୋସେସ୍ ଯେଉଁ ରହିଛି, ପୁରା କନସେପ୍ଟ କ୍ଲିଅର କରିଦେବି ଭିଡ଼ିଓରେ। ଭିଡ଼ିଓ ଖାଲି ଶେଷ ପର୍ଯ୍ୟନ୍ତ ଦେଖି ଚାଲ। ଦେଖ, ଗୋଟିଏ ଟପିକକୁ ମନେ ରଖିବା ପାଇଁ ହେଲେ ତାକୁ ସୁନ୍ଦର ଭାବରେ ମାନେ ସିଷ୍ଟମେଟିକାଲି ଲେଖିବାକୁ ପଡ଼େ। ଦେଖ, ବହିରେ ହାପାଜାଲି ଦେଇଛି, ମନେ ରହୁନି, ମୁଁ ସେଇଥିପାଇଁ ପୁରା ସିଷ୍ଟମେଟିକାଲି ଲେଖିଛି। ପ୍ରଥମେ କାହାକୁ କୁହାଯାଏ, ତାପରେ ଭୂତାପ ଶକ୍ତିର ଉତ୍ସ କ'ଣ, ଭୂତାପଜ ଶକ୍ତିରୁ କେମିତି ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି, ତାର ଉପଯୋଗିତା କ'ଣ, ପଏଣ୍ଟ ୱାଇଜ୍ ମନେ ରଖିବା, ପୁଣି ପୃଥିବୀର କେଉଁଠି କେଉଁଠି ୟାକୁ ଉପଯୋଗ କରାହେଉଛି, ଭାରତର କେଉଁଠି ଉପଯୋଗ କରାହେଉଛି। ତ ଏମିତି ସିଷ୍ଟମେଟିକ୍ ପଏଣ୍ଟ ସହିତ ସୁନ୍ଦର ଭାବରେ ବୁଝେଇବି, ଖାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଦଶମ ଶ୍ରେଣୀର ଜୀବବିଜ୍ଞାନର ଅଷ୍ଟମ ଅଧ୍ୟାୟ ଯେଉଁଟା ଶକ୍ତିର ଉତ୍ସ, ସେଟା ଡିସ୍କସନ୍ ଚାଲିଛି। ତ ଆଜି ଯେଉଁ ପାର୍ଟଟା ଡିସ୍କସନ୍ କରିବା ସେଇଟା ହେଉଛି ଭୂତାପଜ ଶକ୍ତି ବା ଜିଓ ଥର୍ମାଲ ଏନର୍ଜି। ଦେଖ, ଜିଓ ଥର୍ମାଲ ଏନର୍ଜି ଉପରେ ବହିରେ ହାପାଜାଲି ଦେଇଛି, ମାନେ କେଉଁଟା ପରେ କେଉଁଟା ଦେଇଛି, ତାକୁ ପିଲାଙ୍କୁ ଟିକେ ବୁଝିବାକୁ କଷ୍ଟ ହୁଏ ସେ ଜିନିଷଟାକୁ। ତ ନର୍ମାଲି ପିଲାଙ୍କର ଡାଉଟ୍ ରହିଯାଏ ଏଇଟା ଟିକେ କ'ଣ ଜିନିଷ, ସେ ମାଗମା କ'ଣ, କ'ଣ ଉତ୍ତପ୍ତ ସ୍ଥାନ ବା ଭୂତାପଜ ଶକ୍ତିର ଉତ୍ସ କ'ଣ, ଏଗୁଡ଼ା ସବୁ ମାନେ ଡାଉଟ୍ ଟିକେ ଟିକେ ରହିଯାଏ। ତ କିଛି ବି ଡାଉଟ୍ ରହିବନି, ମୁଁ ପୁରା କ୍ଲିୟର କରିଦେବି। ସିଷ୍ଟମେଟିକାଲି ନୋଟ୍ସ କରିଦେଇଛି ଏବଂ ତାକୁ ରେ ଡାଇଗ୍ରାମ ଏମିତି କରିଦେଇଛି, ଆହୁରି ଡାଇଗ୍ରାମ ମଧ୍ୟ କରିବି ଏଠି, ପୁରା ଆରାମସେ ଖାଲି ଦେଖି ଚାଲ, ଆରାମସେ ଜାଣିଯିବ। ଦେଖ, ଫାର୍ଷ୍ଟ ଟାଇମ୍ ବୁଝିବା କାହାକୁ କୁହାଯାଏ ଭୂତାପଜ ଶକ୍ତି। ଦେଖ, ଏ ଶବ୍ଦରୁ ଜଣାପଡ଼ୁଛି କ'ଣ ଏହାର ମାନେ। ଭୂ ମାନେ ପୃଥିବୀ, ତାପଜ ମାନେ ତାପ ଶକ୍ତି, ତାପଜ ଶକ୍ତି ସେ ତାପରୁ ଜାତ ଶକ୍ତି, ଅର୍ଥାତ୍ ଭୂ ଅଭ୍ୟନ୍ତର ବା ପୃଥିବୀର ଅଭ୍ୟନ୍ତରରେ ଥିବା ତାପଜ ଶକ୍ତି ବା ତାପ ଶକ୍ତିକୁ ହିଁ ଭୂତାପଜ ଶକ୍ତି କୁହାଯାଏ। ସିମ୍ପଲ୍ ଡେଫିନେସନ୍, କିଛି ନାହିଁ, ତା ନାଁ ଯାହା ଡେଫିନେସନ୍ ସେମିତି, ଯେ ଭୂ ଅଭ୍ୟନ୍ତରରେ ଥିବା ତାପ ଶକ୍ତିକୁ ଭୂତାପଜ ଶକ୍ତି କୁହାଯାଏ। ପୃଥିବୀ ଅଭ୍ୟନ୍ତରରେ ଥିବା ତାପ ଶକ୍ତିକୁ ଭୂତାପଜ ଶକ୍ତି କୁହାଯାଏ। ପୃଥିବୀର ଆଭ୍ୟନ୍ତର ମାନେ ଭିତରେ ଯେଉଁ ତାପ ଶକ୍ତି ରହିଛି, କାହିଁକିନା ପୃଥିବୀର ଯେତେ ଆମେ ଗଭୀରତମ ସ୍ଥାନକୁ ଯିବା ସେତେ ତାପମାତ୍ରା ବଢ଼ିବ ଏବଂ ଉତ୍ତପ୍ତ ସ୍ଥାନ ପାଇବା। ତ ସେଇ ଉତ୍ତପ୍ତ ସ୍ଥାନରେ ଯେଉଁ ରହିଛି ଉତ୍ତାପ ମାନେ ତାପ, ସେଇ ତାପକୁ ହିଁ କୁହାଯାଉଛି ଭୂତାପଜ ଶକ୍ତି। ଠିକ୍ ଅଛି। ତ ଭୂତାପଜ ଶକ୍ତିକୁ କେତେକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରଣ କରି ବ୍ୟବହାର ଉପଯୋଗୀ କରାଯାଏ। ଦେଖ, ନିର୍ଦ୍ଦିଷ୍ଟ ପ୍ରକ୍ରିୟା ମୁଁ ଟିକେ ଛାଡ଼ି ଦେଇଛି ଲେଖିବା ପାଇଁ। ନିର୍ଦ୍ଦିଷ୍ଟ ପ୍ରକ୍ରିୟା, ଭୂତାପଜ ଶକ୍ତିକୁ କେତେକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରଣ କରି ବ୍ୟବହାର ଉପଯୋଗୀ କରାଯାଏ। କଥା ବୁଝ ଯେ ଭୂତାପଜ ଶକ୍ତିକୁ କେତେକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରଣ କରି ବ୍ୟବହାର ଉପଯୋଗୀ କରାଯାଏ। ଦେଖ, ଭୂତାପଜ ଶକ୍ତି, ତାପ ଶକ୍ତି ସେଠି ରହିଛି, ତାକୁ ପୁଣି ନିୟନ୍ତ୍ରଣ କରି ନିୟନ୍ତ୍ରଣ ଉପାୟରେ ତାକୁ ଆମେ ଯଦି କାମରେ ଲଗେଇ ପାରିବା ତାହେଲେ ତାକୁ ଆମେ କହିବା ଭୂତାପଜ ଶକ୍ତି। ନହେଲେ ଭୂତାପଜ ଶକ୍ତି ତାର ସେ ତାପଜ ଶକ୍ତି ହେଇକି ରହିଯିବ। ତାକୁ ଉପଯୋଗୀ କରିବା ଦରକାର ଅଛି ନା, କାମରେ ଲଗେଇବା ଦରକାର ଅଛି। ତ ସେଇ ଭୂତାପଜ ଶକ୍ତିକୁ କେତେକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦ୍ୱାରା, କିଛି ପ୍ରକ୍ରିୟା ଅଛି, ନ ପ୍ରକ୍ରିୟା କଲେ ଭୂତାପ ଶକ୍ତି ତାର ସେଇ ଜାଗାରେ ରହିବ, ଆମେ ତାକୁ ବ୍ୟବହାର କରିବା କେମିତି? ଯେ ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରଣ କରିକି, ପୁଣି ନିୟନ୍ତ୍ରଣ ଉପାୟରେ, ନହେଲେ ମାନେ ଆକ୍ସିଡେଣ୍ଟ ବି ହେଇଯାଇପାରେ। ଆକ୍ସିଡେଣ୍ଟ ମାନେ ବହୁତ କ୍ଷୟକ୍ଷତି ବି ହେଇଯାଇପାରେ। ତ ନିୟନ୍ତ୍ରଣ କରି ତାକୁ ବ୍ୟବହାର ଉପଯୋଗ କରାଯାଏ। ମୁଖ୍ୟତଃ ଏହି ଶକ୍ତିକୁ ଉପଯୋଗ କରିକି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଦେଖ, ମୁଖ୍ୟ କାମ ହେଉଛି ଏ ଶକ୍ତିକୁ ଉପଯୋଗ କରିକି ବିଦ୍ୟୁତ ଉତ୍ପାଦନ କରାଯାଏ। ତ ମୁଖ୍ୟ ଶକ୍ତି ଯେଉଁ ଉତ୍ପାଦନ ହେଉଛି ଏଥିରୁ ବିଦ୍ୟୁତ ଶକ୍ତି। ଦେଖ, ବିଦ୍ୟୁତ ଶକ୍ତି, ତାପ ଶକ୍ତିରୁ ବିଦ୍ୟୁତ ଶକ୍ତି ଆଗରୁ ବି ଜାଣିଛନ୍ତି। ତ ଏଠି କେମିତି ହେଉଛି କ'ଣ ପୁରା ଡିଟେଲ୍ସ ପୁରା ଆରାମସେ ବୁଝିଯିବ। ଧ୍ୟାନ ସେ ଦେଖ ଯେ ଭୂତାପଜ ଶକ୍ତିର ଉତ୍ସ କ'ଣ ଫାଷ୍ଟ ଜାଣିବା। ଦେଖ, ଫାଷ୍ଟ କାହାକୁ କୁହାଯାଏ ଜାଣିଗଲେ ଏବଂ ସେଥିରୁ କେଉଁ ଶକ୍ତି ମୁଖ୍ୟତଃ ଉତ୍ପନ୍ନ ହେଉଛି ତାକୁ ବୁଝିଗଲେ ଏବଂ କେମିତି ତାକୁ ଉପଯୋଗୀ କରାଯାଏ ତାକୁ ବି ଜାଣିଲେ। ତ ବର୍ତ୍ତମାନ ଭୂତାପଜ ଶକ୍ତିର ଉତ୍ସ କାହାକୁ କହନ୍ତି ବା ଉତ୍ତପ୍ତ ସ୍ଥାନ ଯେଉଁଟାକୁ କୁହାଯାଏ କାହାକୁ କହନ୍ତି, ଧ୍ୟାନ ସେ ବୁଝ, ଏଇଠୁ ବୁଝିବାର ଅଛି। ଦେଖ, ପୃଥିବୀର ଗଭୀରତମ ସ୍ଥାନ ଗୁଡ଼ିକ ଅତ୍ୟନ୍ତ ଉତ୍ତପ୍ତ, ଆମେ ଜାଣିଛନ୍ତି। ଦେଖ, ଏଇଟା ମନେକର ପୃଥିବୀ ଗୋଲ ହେଲାନି, ଠିକ୍ ଅଛି। ତ ଏଇଟା ପୃଥିବୀ, ତ ଏଇଟା ହେଉଛି ତାର ସେଣ୍ଟରଟା। ଆମେ ଏଇ ପୃଷ୍ଠ ଭାଗରେ ଅଛନ୍ତି, ସବୁ ପୃଷ୍ଠ ଭାଗରେ ଆମେ ଅଛନ୍ତି। ତ ଏଇ ଯେଉଁ ଗଭୀରତମ ସ୍ଥାନ, ପୃଷ୍ଠରୁ ଯେତେ ଭିତରୁ ଭିତରୁ ଭିତରକୁ ଆସିବା, ଗଭୀରତମ ସ୍ଥାନ, ଏଇସବୁ ଜାଗାରେ କ'ଣ ନା ଅତି ଉତ୍ତପ୍ତ ସ୍ଥାନ ଏଗୁଡ଼ିକ ସବୁ। ମାନେ ପୃଥିବୀର ଗଭୀରତମ ସ୍ଥାନ ଗୁଡ଼ିକ ଅତ୍ୟନ୍ତ ଉତ୍ତପ୍ତ, ଅତ୍ୟନ୍ତ ଉତ୍ତପ୍ତ, ଏତେ ଉତ୍ତପ୍ତ ଯେ ଶିଳାଖଣ୍ଡ ବି ସେଠି ତରଳିଯାଏ। ମାନେ ପଥର ଯେଉଁ ଶିଳାଖଣ୍ଡ ସେଗୁଡ଼ିକ ବି ତରଳ ଅବସ୍ଥାରେ ଥାଏ, ପୁରା ରେଡ୍ ହଟ୍ ଅବସ୍ଥାରେ ଥାଏ, ମାନେ ନାଲି ରଙ୍ଗ ହେଇକି ପୁରା ତରଳ ଅବସ୍ଥାରେ ଥାଏ। ତ ଏଇସବୁ ଜାଗାରେ ଶିଳାଖଣ୍ଡ ଗୁଡ଼ିକ ତରଳ ଅବସ୍ଥାରେ ଥାଏ। ଦେଖ, ସେଇ ଯେଉଁ ଶିଳାଖଣ୍ଡ ଅତ୍ୟନ୍ତ ଉତ୍ତାପ ଦ୍ୱାରା ତରଳ ଅବସ୍ଥାରେ ରହିଲେ ସେ ତରଳ ଶିଳାକୁ କ'ଣ କୁହାଯାଏ ଜାଣିଛ? ମାଗମା କୁହାଯାଏ, ମାଗମା। ଆଉ ସେ ଦେଖ, ମୁଁ ଟିକେ ଅଲଗା କଥା କହୁଛି, ସେ ମାଗମା ଗୁଡ଼ିକ ଏମିତି ଫାଟ ସୃଷ୍ଟି ଯଦି ଭୂପୃଷ୍ଠକୁ ପଳେଇ ଆସେ, ତାହେଲେ ସେଇ ତରଳ ଶିଳା ଭୂପୃଷ୍ଠରେ ପହଞ୍ଚିଗଲେ ତାକୁ କୁହାଯାଏ ଲାଭା, ଲାଭା କୁହାଯାଏ। ଠିକ୍ ଅଛି। ସେ ଲାଭା ପୁଣି ମାନେ ଏମିତି ବହିଯାଏ, ତାହା ପୁଣି ମାନେ ଗୋଟେ ଗୋଟେ ଜାଗାରେ ଜମା ହେଇକି ପାହାଡ଼ ବି ସୃଷ୍ଟି ହେଇଯାଏ। ଠିକ୍ ଅଛି। ତାକୁ ଆଗ୍ନେୟଗିରି ଉଦ୍ଗୀରଣ କହନ୍ତି। ସେ ଯେଉଁ ମାଗମା ଗୁଡ଼ିକ ଯେତେବେଳେ ବାହାରେ ଲାଭା ରୂପରେ, ମାନେ ମାଗମା ବାହାରକୁ ଆସିଗଲେ ଲାଭା, ସେ ସେମ୍ ଜିନିଷ ଯେତେବେଳେ ଆଭ୍ୟନ୍ତରରେ ରହୁଛି ମାଗମା, ମାନେ ଭୂପୃଷ୍ଠକୁ ପଳେଇ ଆସିଲେ ଲାଭା। ଠିକ୍ ଅଛି। ତ ସେଗୁଡ଼ିକ ଦ୍ୱାରା ଆଗ୍ନେୟ ସେଟା ସେ ଯେଉଁ ଲାଭା ବାହାରିବାଟାକୁ କହନ୍ତି ଆଗ୍ନେୟଗିରି ଉଦ୍ଗୀରଣ, ଏବଂ ତା ଦ୍ୱାରା ବଡ଼ ବଡ଼ ପାହାଡ଼ ବି ସୃଷ୍ଟି ହେଇଯାଏ। ତ ସେ କଥା ଆମର ଡିସ୍କସନ୍ କରିବା ନାହିଁ, ଆମ ପଏଣ୍ଟକୁ ପଳେଇ ଆସିବା। ଦେଖ, ପୃଥିବୀର ଗଭୀରତମ ସ୍ଥାନ ଗୁଡ଼ିକ ଏଗୁଡ଼ା ଅତ୍ୟନ୍ତ ଉତ୍ତପ୍ତ, ଶିଳାଖଣ୍ଡ ଏପରିକି ସେ ଉତ୍ତାପରେ ତରଳିଯାଏ ଏବଂ ସେ ତରଳ ଶିଳାକୁ କହନ୍ତି ମାଗମା। ଠିକ୍ ଅଛି, ମାଗମା ବୁଝିଗଲେ। ଏବେ ଟିକେ ଆଗକୁ ଆସ ଯେ କେତେକ ଅଞ୍ଚଳରେ ଭୂଭାଗରେ ପରିବର୍ତ୍ତନ ହୁଏ। ଦେଖ, ଭୂଭାଗ ମାନେ ଏଇ ଯେଉଁ ଭୂପୃଷ୍ଠରେ ପରିବର୍ତ୍ତନ ହୁଏ। ତ ସେ ପରିବର୍ତ୍ତନ ଭୂମିକମ୍ପ ଦ୍ୱାରା ହେଉ କିମ୍ବା କୌଣସି ପ୍ରକାରର ଇମ୍ବାଲାନ୍ସ ମାନେ ଅସନ୍ତୁଳନ ଯୋଗୁଁ ହେଉ, ଯାହା ବି ପ୍ରକାରର ହେଉ, ଯଦି ବି ଭୂଭାଗରେ କିଛି ପରିବର୍ତ୍ତନ ହେଲା ତାହେଲେ କ'ଣ ହେବ ନା ମାଗମା ଉପରକୁ ଠେଲି ହେଇକି ଆସେ, ମାନେ ମାଗମା ଉପର ଆଡ଼କୁ ଠେଲି ହୁଏ, ଉପର ଆଡ଼କୁ ଠେଲି ହେଇକି ଆସେ। ଦେଖ, ଏଇ ମାଗମା ଏଇଠି ଅଛି, ଉପରକୁ ଏମିତି ଠେଲିକି ଏଇ ମାଗମା ଗୁଡ଼ିକ ଏମିତି ଆସେ। ଠିକ୍ ଅଛି। ଆଚ୍ଛା, ଭୂ ଆସେ ମାନେ ପୁରା ଏକଦମ ବାହାରକୁ ଯଦି ବାହାରିଗଲା ତ ଲାଭା ହେଇଗଲା ସେ। ଠିକ୍ ଅଛି। କିନ୍ତୁ ପୁରା ବାହାରକୁ ବାହାରିଗଲେ ତାକୁ ନିୟନ୍ତ୍ରଣ କରିବା ବା ତାକୁ ବ୍ୟବହାର କରିବା ସେ ତାପ ଶକ୍ତିକୁ ଟିକେ କଷ୍ଟ ହେଇପଡ଼େ, ଟିକେ ମାନେ କ'ଣ କଷ୍ଟ ତ ହେଇପଡ଼େ, ତାକୁ ବ୍ୟବହାର କରିହୁଏ ନାହିଁ। କିନ୍ତୁ ଦେଖ, ଭୂପୃଷ୍ଠର କିଛି ଗଭୀରତାରେ ଆସିକି ତାହା ରହିଯାଏ, ମାନେ ପୁରା ଏକଦମ ଗଭୀରତମ ସ୍ଥାନରେ ଥିଲା ଏଗୁଡ଼ିକ ମାଗମା ଗୁଡ଼ିକ, କୌଣସି ମାନେ ଭୂଭାଗର ପରିବର୍ତ୍ତନ ଯୋଗୁଁ ଉପରକୁ ଠେଲି ହେଇକି ଆସିଲା ମାଗମା ଗୁଡ଼ିକ। ଆସିବା ପରେ ଏଇ ଜାଗାରେ ମନେକର ମାଗମା ଏଇଠି ଜମା ହେଇକି ରହିଗଲା, ଜମା ହେଇକି ରହିଗଲେ ଅତ୍ୟନ୍ତ ଉତ୍ତପ୍ତ ସ୍ଥାନ ସେଟା ରହିବ। କାହିଁକି ଇଏ ଉତ୍ତପ୍ତ ମାଗମା ନା, ଏ ଉତ୍ତପ୍ତ ସ୍ଥାନ ମାନେ ଭୂଭାଗର ପରିବର୍ତ୍ତନ ଯୋଗୁଁ ଉପରକୁ ଠେଲି ହୋଇ ଆସି ଭୂପୃଷ୍ଠର କିଛି ଗଭୀରତାରେ ରହିଯାଏ ମାଗମା। କିଏ ରହିଯାଏ? ମାଗମା ରହିଯାଏ। ତ ଏଇ କିଛି ଗଭୀରତାରେ ବର୍ତ୍ତମାନ ଏଇଠି ରହିଗଲା କିଏ ନା ମାଗମା ରହିଗଲା। ଦେଖ, ଯେଉଁ କିଛି ଗଭୀରତାରେ ଯେଉଁଠି ରହିଗଲା ମାଗମା, ସେଇ ସ୍ଥାନକୁ କହନ୍ତି ଉତ୍ତପ୍ତ ସ୍ଥାନ, ଆଉ ସେଇଟା ହେଉଛି ଭୂତାପଜ ଶକ୍ତିର ଉତ୍ସ। ତ ଏଇ ସ୍ଥାନଟା ହେଉଛି ଭୂତାପଜ ଶକ୍ତିର ଉତ୍ସ। ଦେଖ, ଭୂତାପଜ ଶକ୍ତିର ଉତ୍ସ କ'ଣ ଆମେ ଜାଣୁଥିଲେ, ଭୂତାପଜ ଶକ୍ତିର ଉତ୍ସ ସେଇଟା କିଛି ଗଭୀରତାରେ ଯେଉଁ ମାଗମା ରହିଗଲା, ଉତ୍ତପ୍ତ ମାଗମା, ତାକୁ ଉତ୍ତପ୍ତ ସ୍ଥାନ ମଧ୍ୟ କହନ୍ତି ବା ଭୂତାପ ଶକ୍ତିର ଉତ୍ସ କହନ୍ତି। ଦେଖ, ଏଇଠୁ ଆରମ୍ଭ ହେଲା ଇମ୍ପୋର୍ଟାଣ୍ଟ କଥା ଆହୁରି, ଯେ ଭୂତାପଜ ଶକ୍ତିର ଉତ୍ସ ବା ଉତ୍ତପ୍ତ ସ୍ଥାନକୁ ବ୍ୟବହାର କରିକି ପୁଣି କେମିତି ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି, ଧ୍ୟାନ ସେ ବୁଝ। ତ ଏଠି ସୁନ୍ଦର ଡାଇଗ୍ରାମ କରିକି ମୁଁ ବୁଝେଇବି ବର୍ତ୍ତମାନ ଯେ ଭୂତାପଜ ଶକ୍ତିରୁ ବିଦ୍ୟୁତ ଶକ୍ତି କେମିତି ଉତ୍ପନ୍ନ ହୁଏ ବା ଉତ୍ପାଦିତ ହୁଏ। ଧ୍ୟାନ ସେ ଦେଖ, ଯେଉଁ ଭୂତାପଜ ଶକ୍ତିର ଉତ୍ସ ରହିଲା, ଯାହାକୁ ଉତ୍ତପ୍ତ ସ୍ଥାନ କହିଲେ, ସେଇ ଯେଉଁ ଉତ୍ତପ୍ତ ସ୍ଥାନ ସଂସ୍ପର୍ଶରେ ଭୂତଳ ଜଳ ଆସେ। ଦେଖ, ଯେଉଁ ଜଳକୁ ଆମେ ଟ୍ୟୁବୱେଲ୍ ଦ୍ୱାରା ଉପରକୁ ଉଠେଇକି ଆମେ କ'ଣ ବ୍ୟବହାର କରୁଛନ୍ତି, ମାନେ ପାନୀୟ ଜଳ ରୂପରେ ବ୍ୟବହାର କରୁଛନ୍ତି, ସେଇ ଯେଉଁ ଭୂତଳ ଜଳ ରହିଛି, ସେଇ ଯେଉଁ ଉତ୍ତପ୍ତ ସ୍ଥାନ ମାନେ ଯେଉଁଠି ଉତ୍ତପ୍ତ ମାଗମା ରହିଛି, ମାନେ କିଛି ବାଟ ଉପରକୁ ଉଠି ଯାଇକି ରହିଯାଇଛି ଭୂପୃଷ୍ଠର କିଛି ଗଭୀର ସ୍ଥାନରେ, ତ ସେଇ ଉତ୍ତପ୍ତ ମାଗମା ସଂସ୍ପର୍ଶରେ ଆସେ କିଏ, ମାନେ ଉତ୍ତପ୍ତ ସ୍ଥାନ ସଂସ୍ପର୍ଶରେ ଆସେ କିଏ ନା ଭୂତଳ ଜଳ ଆସେ। ଦେଖ, ଭୂତଳ ଜଳ ଭୂତାପଜ ଶକ୍ତିର ଉତ୍ସ ଠାରେ ପହଞ୍ଚିବା ପରେ, ମାନେ ଉତ୍ତପ୍ତ ସ୍ଥାନରେ ପହଞ୍ଚିବା ପରେ, ମାନେ ମାଗମା ସଂସ୍ପର୍ଶରେ ଆସିବା ପରେ ତାର ଦୁଇଟା କଥା ଘଟିବାର ଚାନ୍ସ ରହୁଛି। ଦେଖ, କ'ଣ ଦୁଇଟା କଥା ନା ସେ ଭୂତଳ ଜଳ ମାଗମା ସଂସ୍ପର୍ଶରେ ଆସି ଅତ୍ୟନ୍ତ ଉତ୍ତପ୍ତ ହେଇ ସେ ଉତ୍ତପ୍ତ ଜଳ ଯଦି ଫାଟ ଦେଇ ଭୂପୃଷ୍ଠକୁ ପଳେଇ ଆସେ, ତାହେଲେ ତାକୁ କହନ୍ତି ଉଷ୍ଣ ପ୍ରସ୍ରବଣ, ଉଷ୍ଣ ପ୍ରସ୍ରବଣ ବା ହଟ୍ ସ୍ପ୍ରିଙ୍ଗ, ବା ତାକୁ କୁହାଯାଉଛି ଉତ୍ତପ୍ତ ଝରଣା। ଉଷ୍ଣ ମାନେ ବାବୁ ଉତ୍ତପ୍ତ, ପ୍ରସ୍ରବଣ ମାନେ ଝରଣା। ଉଷ୍ଣ ମାନେ ଉତ୍ତପ୍ତ, ପ୍ରସ୍ରବଣ ମାନେ ଝରଣା, ଉତ୍ତପ୍ତ ଝରଣା ରୂପରେ ତାହା ବହିବାକୁ ଲାଗେ। ଠିକ୍ ଅଛି। କ'ଣ କହିଲି ମୁଁ ଯେ ଭୂତଳ ଜଳ ଉତ୍ତପ୍ତ ସ୍ଥାନ ମାନେ ମାଗମା ସଂସ୍ପର୍ଶରେ ଆସିବା ପରେ ଯଦି ସେ ଫାଟ ଦେଇକି ସେଇ ଜଳ, ଫାଟ ମାନେ ଭୂପୃଷ୍ଠକୁ ଫାଟ ହେଇଯାଏ, ଏମିତି ଯେଉଁ ଏଇ ଜଳ ଏଠି ସଂସ୍ପର୍ଶ ଆସିଲା, ଭୂପୃଷ୍ଠକୁ ଫାଟ ହେଇକି ଜଳ ଯଦି ବାହାରକୁ ବାହାରିଗଲା, ତାହେଲେ ସେ ଜଳ ଏମିତି ବହିବାକୁ ଲାଗିବ, ତାହାକୁ କୁହାଯିବ ଉଷ୍ଣ ପ୍ରସ୍ରବଣ, ତାକୁ କୁହାଯିବ।
ମାନେ ଉତ୍ତପ୍ତ ଝରଣା ବୋଲି କୁହାଯିବ। ଠିକ୍ ଅଛି, ଇଏ ହେଲା ଗୋଟିଏ କଥା। ବା ଆଉ କ'ଣ ହେଇପାରେ ନା ସେ ଭୂତଳ ଜଳ ମଧ୍ୟ ବାଷ୍ପରେ ପରିଣତ ହେଇଯାଏ। କ'ଣ ହୁଏ ନା ବାଷ୍ପରେ ପରିଣତ ହେଇଯାଏ। ଜଳ ଉତ୍ତପ୍ତ ମାଗ୍ମା ସଂସ୍ପର୍ଶ ଆସିଲେ ନୋ ଡାଉଟ୍ ବାଷ୍ପରେ ପରିଣତ ହେଇଯିବ। ଦେଖ, ସେ ଯେଉଁ ବାଷ୍ପରେ ପରିଣତ ହେଲା ପରେ ସେ ଶିଳାଖଣ୍ଡ ମଧ୍ୟରେ ସେ ବାଷ୍ପ ରହିକି ବହୁତ ଚାପ ସୃଷ୍ଟି କରେ, ଉଚ୍ଚ ଚାପ ସୃଷ୍ଟି କରେ ଶିଳାଖଣ୍ଡ ମଧ୍ୟରେ। ମାନେ ଶିଳା ରହିଲା, ଏଠି ଶିଳା ରହିଲା, ମଝିରେ ମାଗ୍ମା ସଂସ୍ପର୍ଶ ଜଳ ଆସିଲା, ବାଷ୍ପ ସୃଷ୍ଟି ହେଲା, ଉପରେ ବି ଶିଳା ରହିଲା, ସେ ଅତ୍ୟନ୍ତ ଚାପରେ ସେ ବାଷ୍ପ ରହିଥାଏ। ଦେଖ, ପୁଣି ସେ ବାଷ୍ପର ପୁଣି ଦୁଇଟି ଘଟଣା ଘଟିପାରେ। ପୁଣି ଏଠି ଧ୍ୟାନ ଦିଅ, କ'ଣ ଦୁଇଟି ଘଟଣା ନା ସେ ବାଷ୍ପ ତ ଶିଳାଖଣ୍ଡ ମଧ୍ୟରେ ରହିଲା, ଏଇଠି ଶିଳାଖଣ୍ଡ ମଧ୍ୟରେ ଏ ବାଷ୍ପ ରହିଛି, ତ ଉପରୁ ପାଇପ୍ ଗଳେଇ ମାନେ ଖୋଳିକି ପାଇପ୍ ଭର୍ତ୍ତି କରି ସେ ବାଷ୍ପକୁ ଏମିତି ବାହାରକୁ କଢ଼ାଯାଇପାରେ। ଦେଖ, ଫାଷ୍ଟ କଥା, ଏହି ସ୍ଥାନ ପର୍ଯ୍ୟନ୍ତ ମାନେ ଯେଉଁଠି ଜଳ ବାଷ୍ପ ହେଇକି ରହିଛି ବର୍ତ୍ତମାନ ଭୂତଳ ଜଳ ମାଗ୍ମା ସଂସ୍ପର୍ଶରେ ଆସି ସେହି ସ୍ଥାନ ପର୍ଯ୍ୟନ୍ତ ପାଇପ୍ ଭର୍ତ୍ତି କରି ବାଷ୍ପକୁ ସଂଗ୍ରହ କରାଯାଏ, ବାଷ୍ପକୁ ସଂଗ୍ରହ କରାଯାଇପାରେ। ଆଚ୍ଛା, ଏମିତି ବାଷ୍ପ ସଂଗ୍ରହ ହେଇପାରିବ। ଦେଖ, ବାଷ୍ପର ଗତୀୟ ଶକ୍ତିରୁ କଥା ଆସିବ ସବୁ। କିମ୍ବା ଆଉ କ'ଣ କରାଯିବ ନା ବେଳେବେଳେ ହୁଏ କ'ଣ ନା ସେଇ ଜଳୀୟ ବାଷ୍ପ ଏବଂ ଉତ୍ତପ୍ତ ଜଳ ବିନା ପାଇପ୍ରେ ମଧ୍ୟ ଭୂପୃଷ୍ଠକୁ ଚାଲି ଆସେ ଫାଟ ସୃଷ୍ଟି ହୋଇକି। କେମିତି ନା ଏଇଠି ଦେଖ, ପାଇପ୍ ଭର୍ତ୍ତି କରିବା ଦରକାର ପଡ଼େନି, ବେଳେବେଳେ କ'ଣ ଏଇଠି ଫାଟ ସୃଷ୍ଟି ହେଇଯାଏ। ସେ ଫାଟ ସୃଷ୍ଟି ହେଲେ ଉତ୍ତପ୍ତ ଜଳ ସହିତ ଉତ୍ତପ୍ତ ବାଷ୍ପ ମଧ୍ୟ ଭୂପୃଷ୍ଠକୁ ଚାଲି ଆସେ। ଆସିଲେ କ'ଣ ହେବ ନା ତାକୁ ମଧ୍ୟ ବ୍ୟବହାର କରାଯାଇପାରିବ। ସେ ବାଷ୍ପକୁ ମୁଁ କହିବି କେମିତି ବ୍ୟବହାର ହେବ, ପୁଣି ସେଇଟା କେମିତି ମନେ ରଖିବ, ଫାଟ ସୃଷ୍ଟି ହେଲେ ପଳେଇ ଆସେ, ଆଉ ପାଇପ୍ ମାନେ ବିନା ପାଇପ୍ରେ ପଳେଇ ଆସେ, ପାଇପ୍ ଭର୍ତ୍ତି କରିବା ଦରକାର ପଡ଼େ ନାହିଁ। ଦେଖ, ବର୍ତ୍ତମାନ ବାଷ୍ପ ଭୂପୃଷ୍ଠକୁ ପଳେଇ ଆସିଲା ଆଇଦର ପାଇପ୍ ଦ୍ୱାରା କିମ୍ବା ବିନା ପାଇପ୍ରେ। ଠିକ୍ ଅଛି, ବର୍ତ୍ତମାନ ସେ ବାଷ୍ପ ଦ୍ୱାରା ଟର୍ବାଇନ୍ ଘୁରିବ। ଇଏ ତ ନର୍ମାଲ କଥା ଜାଣିଛ, ବାଷ୍ପ ଦ୍ୱାରା ଜେନେରେଟରର ଟର୍ବାଇନ୍ ଘୁରିବ, ଟର୍ବାଇନ୍ ଘୁରିଲେ ନୋ ଡାଉଟ୍ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେବ ଏବଂ ସେ ବିଦ୍ୟୁତ ଶକ୍ତି ବ୍ୟବହାର କରାଯିବ। ଏବେ ଦେଖ ଭୂତାପଜ ଶକ୍ତିର ଉପଯୋଗିତା, ଧ୍ୟାନ ସେ ଦେଖ, ଚାରିଟା ଉପଯୋଗିତା ବହୁତ ଇମ୍ପୋର୍ଟାଣ୍ଟ ଉପଯୋଗିତା ଏବଂ ଆରାମ ସେ ପଏଣ୍ଟ ଗୁଡ଼ିକ ମନେ ରହିଯିବ। ଫାର୍ଷ୍ଟ କଥା ହେଲା ଅନ୍ୟ ଶକ୍ତି ତୁଳନାରେ ଅଧିକ ଉପାଦେୟ। ଇଏ ଭୂତାପ ଶକ୍ତି ଅନ୍ୟ ଶକ୍ତି ତୁଳନାରେ ଅଧିକ ଉପାଦେୟ। ସେକେଣ୍ଡ, ବର୍ଷର ସବୁ ସମୟରେ ସଂଗ୍ରହ କରାଯାଇପାରେ। ବର୍ଷର ସବୁ ସମୟରେ କିଛି କାହାରି ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ, ବର୍ଷର ସବୁ ସମୟରେ ଏହା ସଂଗ୍ରହ କରାଯାଇପାରେ। ପରିବେଶ ପ୍ରଦୂଷଣ କରେ ନାହିଁ। ଭୂତାପଜ ଶକ୍ତି ଦ୍ୱାରା ପରିବେଶ କିଛି ପ୍ରଦୂଷଣ ହୁଏନି, ବିଦ୍ୟୁତ ଶକ୍ତି ଆରାମସେ ଉତ୍ପନ୍ନ ହୁଏ। ଅନ୍ୟ ଉପାୟ ତୁଳନାରେ ଏହି ଉପାୟରେ ଉତ୍ପାଦିତ ବିଦ୍ୟୁତ ଶକ୍ତି ନିମନ୍ତେ ଖର୍ଚ୍ଚ ଯଥେଷ୍ଟ କମ୍। ଦେଖ, ଅନ୍ୟ ଉପାୟରେ ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ, ତ ଏଇ ଉପାୟରେ ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି ତା ପାଇଁ ଖର୍ଚ୍ଚ ଯଥେଷ୍ଟ କମ୍, ମାନେ ବହୁତ କମ୍, ଅନ୍ୟ ଉପାୟ ତୁଳନାରେ କମ୍। ଅନ୍ୟ ଉପାୟରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି ସତ, କିନ୍ତୁ ସେଠି ଅଧିକ ଖର୍ଚ୍ଚ କରିକି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି, କିନ୍ତୁ ଏଠି ଖର୍ଚ୍ଚ କରାଯାଉନି, ବିଦ୍ୟୁତ ଶକ୍ତି ଭୂତାପଜ ଶକ୍ତିରୁ ଉତ୍ପନ୍ନ ହେଉଛି। ଏବେ ଦେଖ, ପୃଥିବୀର କେଉଁଠି କେଉଁଠି ଭୂତାପଜ ଶକ୍ତି ଉତ୍ପନ୍ନ ହେଉଛି। ମୁଖ୍ୟତଃ ନ୍ୟୁଜିଲାଣ୍ଡ ଓ ଯୁକ୍ତରାଷ୍ଟ୍ର ଆମେରିକାରେ ଏହାର ବହୁଳ ବ୍ୟବହାର ଦେଖିବାକୁ ମିଳୁଛି। ନ୍ୟୁଜିଲାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ମନେ ରଖିଦିଅ, ନ୍ୟୁଜିଲାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା। ଆମ ଭାରତରେ କେଉଁଠି ଦେଖ, ଆମ ଭାରତର ମଧ୍ୟପ୍ରଦେଶ ରାଜ୍ୟ, ମଧ୍ୟପ୍ରଦେଶରେ ଏହାର ଉପଯୋଗ କରାଯାଉଛି।